ହ୍ୟାଲୋ, ହାଇ, ନମସ୍କାର। ଆଇପିଏଲ୍ ଫଟାଫଟକୁ ସ୍ୱାଗତ କରୁଛି ମୁଁ ହରପ୍ରିୟା। ଆଇପିଏଲ୍ରେ ଗତକାଲି ଥିଲା ଡବଲ ଫାଇଟ୍। ପ୍ରଥମେ ଚେନ୍ନାଇରେ ମୁହାଁମୁହିଁ ହୋଇଥିଲେ ସନରାଇଜର୍ସ ହାଇଦ୍ରାବାଦ ଓ ପଞ୍ଜାବ କିଙ୍ଗସ୍। ଲଗାତାର ତିନୋଟି ପରାଜୟ ପରେ ଶେଷରେ ବିଜୟ ହାସଲ କରିଛି ସନରାଇଜର୍ସ ହାଇଦ୍ରାବାଦ। ପଞ୍ଜାବକୁ 9 ୱିକେଟରେ ମାତ୍ ଦେଇଥିଲା ହାଇଦ୍ରାବାଦ। ସେପଟେ ୱାଙ୍ଖେଡ଼େ ଦେଖିବାକୁ ମିଳିଛି ଚେନ୍ନାଇ ଚମକ। କୋଲକାତା ବି କମ୍ ନଥିଲା। ରସେଲ କୁମିନ୍ସଙ୍କ ବିସ୍ଫୋରକ ଅର୍ଦ୍ଧଶତକ କିଛି ସମୟ ପାଇଁ ସିଏସ୍କେର ଫ୍ୟାନମାନଙ୍କ ପାଇଁ ଆଣିଦେଇଥିଲା ମନରେ ଭୟ। ବ୍ୟାଟିଂର ଜୋରଦାର ଝଲକ ଦେଖାଇଥିଲା ଚେନ୍ନାଇ ସୁପର କିଙ୍ଗସ୍। କୋଲକାତା ନାଇଟ୍ ରାଇଡର୍ସକୁ 18 ରନରେ ପରାସ୍ତ କରି ବିଜୟ ହୋଇଥିଲା ଚେନ୍ନାଇ ସୁପର କିଙ୍ଗସ୍।
ଲଗାତାର ତିନୋଟି ପରାଜୟ ପରେ ଶେଷ ବିଜୟ ହାସଲ କରିଛି ସନରାଇଜର୍ସ ହାଇଦ୍ରାବାଦ ଦଳ। ପଞ୍ଜାବକୁ 9 ୱିକେଟରେ ମାତ୍ ଦେଇଛି ହାଇଦ୍ରାବାଦ। 121 ରନ୍ ବିଜୟ ଲକ୍ଷ୍ୟର ପିଛା କରୁଥିବା ହାଇଦ୍ରାବାଦକୁ ଭଲ ଓପନିଂ ମିଳିଥିଲା। ଓପନିଂ ଯୋଡ଼ି ଡେଭିଡ ୱାର୍ଣ୍ଣର ଓ ଜନି ବେୟାରଷ୍ଟୋ ପ୍ରଥମେ ୱିକେଟ୍ ପାଇଁ 73 ରନ୍ ଭାଗିଦାରୀ କରିଥିଲେ। ସେହିପରି ଦ୍ୱିତୀୟ ମ୍ୟାଚ୍ରେ ଚମକିଥିଲା ଚେନ୍ନାଇ। ବ୍ୟାଟିଂ ସହ ବୋଲିଂର ଜୋରଦାର ଝଲକ ଦେଖାଇ ବିଜୟ ହାସଲ କରିଥିଲା ଚେନ୍ନାଇ ସୁପର କିଙ୍ଗସ୍। ବୁଧବାର ଖେଳାଯାଇଥିବା ଆଇପିଏଲ୍ ମ୍ୟାଚ୍ରେ କୋଲକାତା ନାଇଟ୍ ରାଇଡର୍ସକୁ 18 ରନ୍ରେ ପରାସ୍ତ କରିଛି ଚେନ୍ନାଇ ସୁପର କିଙ୍ଗସ୍। ପ୍ରଥମେ ଟସ୍ ଜିତି ଫିଲ୍ଡିଂ ନିଷ୍ପତ୍ତି ନେଇଥିଲା କୋଲକାତା ନାଇଟ୍ ରାଇଡର୍ସ। ପଡ଼ିଆକୁ ଆସିଥିଲେ ଚେନ୍ନାଇର ବ୍ୟାଟ୍ସମ୍ୟାନ୍ ଫାଫ୍ ଡୁ ପ୍ଲେସି ଓ ଋତୁରାଜ ଗାଏକୱାଡ। ଦୁଇ ଓପନର ପଡ଼ିଆରେ ଆରମ୍ଭ କରିଦେଇଥିଲେ ରନ୍ ବର୍ଷା। 6 ଓଭର ପାୱାର ପ୍ଲେରେ ସିଏସ୍କେ 54 ରନ୍ କରିଥିଲା। ସମୁଦାୟ 20 ଓଭରରେ ଚେନ୍ନାଇ 220 ରନ୍ ସଂଗ୍ରହ କରି କୋଲକାତାକୁ 221 ରନ୍ର ଟାର୍ଗେଟ ଦେଇଥିଲା। 221 ବିଜୟ ଲକ୍ଷ୍ୟ ନେଇ ପଡ଼ିଆକୁ ଓହ୍ଲାଇଥିଲା କୋଲକାତା ନାଇଟ୍ ରାଇଡର୍ସ। ପ୍ରଥମରୁ ହିଁ ବିପର୍ଯ୍ୟୟର ଶିକାର ହୋଇଥିଲା କୋଲକାତା। ଦୀପକ ଚହରଙ୍କ ଘାତକ ସୁଇଂ ଆଗରେ ବିଫଳ ହୋଇଥିଲା କୋଲକାତା ବ୍ୟାଟ୍ସମ୍ୟାନ୍। ଶୁଭମନ ଗିଲ୍ ଖାତା ନ ଖୋଲିପାରି ଆଉଟ୍ ହୋଇଥିବା ବେଳେ ନୀତିଶ 9 ରନ୍, ରାହୁଲ ତ୍ରିପାଠୀ 8 ରନ୍, ମୋର୍ଗାନ 7 ରନ୍ ଓ ସୁନୀଲ ନାରାୟଣ 4 ରନ୍ କରି ଆଉଟ୍ ହୋଇଥିଲେ। ଏହାପରେ ଦିନେଶ କାର୍ତ୍ତିକ ଓ ରସେଲ ଦୃଢ଼ ବ୍ୟାଟିଂ କରିଥିଲେ। ଦୁଇ ଜଣଙ୍କ ବ୍ୟାଟିଂ ପାଇଁ ଦଳୀୟ ସ୍କୋର 112ରେ ପହଞ୍ଚିଥିଲା। କାର୍ତ୍ତିକ ଓ କମିନ୍ସ କ୍ରିଜ୍ରେ ଦଳୀୟ ସ୍କୋରକୁ 146ରେ ପହଞ୍ଚାଇଥିଲେ। ବିଜୟ ଆଶା ଉଜ୍ଜୀବିତ ରହିଥିଲା। କାର୍ତ୍ତିକ 40 ରନ୍ କରି ଆଉଟ୍ ହେବା ପରେ ଦଳରେ ସାମାନ୍ୟ ନିରାଶ ହୋଇଥିଲା। 16ତମ ଓଭରରେ କମିନ୍ସ 30 ରନ୍ ସଂଗ୍ରହ କରିଥିଲେ। ଶେଷ ଦୁଇ ଓଭରରେ ବିଜୟ ପାଇଁ 28 ରନ୍ ଆବଶ୍ୟକତା ଥିଲା। ଶେଷ ଓଭରରେ ଜିତିବା ପାଇଁ ଆବଶ୍ୟକ ଥିଲା 20 ରନ୍। 2 ରନ୍ ନେବାକୁ ଯାଇ କ୍ରିଷ୍ଣା ରନ୍ ଆଉଟ୍ ହୋଇଥିଲେ। କୋଲକାତା 202 ରନ୍ କରି ଅଲ୍ ଆଉଟ୍ ହୋଇଥିଲା। ଫଳରେ ଚେନ୍ନାଇ ମ୍ୟାଚ୍କୁ ହାତେଇ ନେଇଛି। ଲଗାତାର ତୃତୀୟ ବିଜୟ ହାସଲ କରିଛି ଚେନ୍ନାଇ ସୁପର କିଙ୍ଗସ୍।
ଆଜିର ମ୍ୟାଚ୍ରେ ମୁହାଁମୁହିଁ ହେବେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଓ ରାଜସ୍ଥାନ ରୟାଲ୍ସ। ଗତବର୍ଷ ଉଭୟ ଦଳ ଉଭୟଙ୍କୁ ଦୁଇଥର ଭେଟିଥିଲେ। ଉଭୟ ମ୍ୟାଚ୍ରେ ରୟାଲ ଚ୍ୟାଲେଞ୍ଜର୍ସ ବିଜୟ ହୋଇଥିବା ବେଳେ ଆଜିର ମ୍ୟାଚ୍ରେ ପ୍ରତିଶୋଧ ନେଇପାରେ ରୟାଲ ଚ୍ୟାଲେଞ୍ଜର୍ସ। ଆଇପିଏଲ୍ର ଅଧିକ ଅପଡେଟ୍ ଜାଣିବା ପାଇଁ ଆମ ସିଏଫ୍ଆଇ ସମାଚାରକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।